ଦନ୍ତାହାତୀ ଉପଦ୍ରବରେ ଭୟଭୀତ ଗ୍ରାମବାସୀ। ଘରଦ୍ୱାର ଭାଙ୍ଗିବା ସହ ନଷ୍ଟ କରିଛନ୍ତି ପନିପରିବା ଚାଷ କ୍ଷେତ। ବଣାଇ ବନଖଣ୍ଡ ବଣାଇ ରେଞ୍ଜ ଅନ୍ତର୍ଗତ ବଡ଼ପୋଷ, ତଳିତା ଓ ନୂଆପଲ୍ଲୀ ଗ୍ରାମରେ ଏକ ଦନ୍ତାହାତୀ ଉପଦ୍ରବରେ ଅନେକ ଘର ଭାଙ୍ଗିବା ସହ ପନିପରିବା ନଷ୍ଟ କରିଥିବା ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ ଯେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ବଣାଇ ଅଞ୍ଚଳର ବିଭିନ୍ନ ରେଞ୍ଜରେ ଥିବା ଗ୍ରାମଗୁଡ଼ିକରେ ଦୁଇଟି ଦନ୍ତାହାତୀ ଗାଁରେ ପଶି ଶତାଧିକ ଲୋକଙ୍କ ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇବା ଓ ପନିପରିବା ଚାଷ ଜମିକୁ ମାଡ଼ି ଦଳି ଚକଟି ନଷ୍ଟ କରୁଥିବା ସହ ହାତୀ ଆକ୍ରମଣରେ ଅନେକ ଲୋକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ କିଛି ଦିନ ବ୍ୟବଧାନରେ ସେଥିମଧ୍ୟରୁ ଗୋଟିଏ ହାତୀ ଅନ୍ୟ କୁଆଡ଼େ ପଳାଇ ଯାଇଥିବା ବେଳେ ଆଉ ଗୋଟିଏ ବର୍ତ୍ତମାନ ବଣାଇ ଅଞ୍ଚଳ ଆଖପାଖ ଗାଁରେ ସନ୍ଧ୍ୟା ହେବା ମାତ୍ରେ ଗାଁ ମୁହାଁ ହୋଇ ଲୋକଙ୍କ ଘର ଭାଙ୍ଗିବା ସହ ଧାନ ଚାଉଳ ପରିବା ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ହାତୀଙ୍କୁ ଯେତେ ଘଉଡ଼ାଇବା ପାଇଁ ଚେଷ୍ଟା କଲେ ମଧ୍ୟ ବନ ବିଭାଗ ସଫଳ ହୋଇପାରୁନାହିଁ। ଏପଟେ ହାତୀଟି ଦିନରେ ନିକଟ ଜଙ୍ଗଲରେ ଲୁଚି ରହୁଥିବା ବେଳେ ସନ୍ଧ୍ୟାବେଳେ ହେଲା ହିଁ ଗାଁ ମୁହାଁ ହେଉଛି, ଆଉ ଯାହାଦ୍ୱାରା ସମସ୍ତ ଗ୍ରାମବାସୀ ଭୟଭୀତ ହୋଇ ରହୁଥିବା ଜଣାପଡ଼ିଛି। ଶୀତର ପ୍ରକୋପ ସାଙ୍ଗକୁ ପ୍ରବଳ କୁହୁଡ଼ି ଯୋଗୁଁ ହାତୀ ଅତି ନିକଟରେ ପହଞ୍ଚି ଯାଇଥିଲେ ମଧ୍ୟ ଲୋକ ଜାଣିପାରୁନଥିବାରୁ ହାତୀ ଅନେକ ଧନଜୀବନ ନଷ୍ଟ କରୁଥିବା ବି ଦେଖିବାକୁ ମିଳିଛି। ଗତକାଲି ବଣାଇ ରେଞ୍ଜ ଅନ୍ତର୍ଗତ ବଡ଼ପୋଷ ଗ୍ରାମରେ ହାତୀ ପଶି ଦ୍ରୌପଦୀ କିଷାନ, ମୁଣ୍ଡଳ କିଷାନଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଲକ୍ଷ୍ମୀ କିଷାନ, ଲମ୍ବୋଦର କିଷାନ, ଲମ୍ବୁ କିଷାନଙ୍କ ଜମିରେ ପଶି ପନିପରିବା ଖାଇବା ସହ ଏହାକୁ ମାଡ଼ି ଦଳି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଦୀର୍ଘଦିନ ହେବ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଅନବରତ ଚେଷ୍ଟା କରାଯାଉଥିଲେ ମଧ୍ୟ ବିଭାଗ ପକ୍ଷରୁ ଅସଫଳ ହେଉଥିବା ଦେଖାଦେଇଛି। କ୍ଷୟକ୍ଷତିର ଆକଳନ ବିଭାଗ ପକ୍ଷରୁ କରାଯାଉଛି ସତ, କିନ୍ତୁ ତାର ଆର୍ଥିକ ସହାୟତା ମିଳିବା ପାଇଁ ହିତାଧିକାରୀ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ହାତୀ ଏବଂ ହାତୀ ଘଉଡ଼ାଳିଙ୍କ ମଧ୍ୟରେ ଚାଲିଥିବା ଲୁଚକାଳି ଖେଳକୁ ଜନସାଧାରଣ କ୍ଷତି ସହି ସହି ଦେହସୁଆ ହୋଇ ଭାଗ୍ୟକୁ ଆଦରି ରହୁଛନ୍ତି ବୋଲି କେବଳ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ମତ ରଖିଛନ୍ତି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।